ଚାଷୀଙ୍କ ହିତ ପାଇଁ ତତ୍ପର ରାଜ୍ୟ ସରକାର। ବିହନଠୁ ସାର ସବୁକିଛି ପହଞ୍ଚୁଛି ଚାଷୀଙ୍କ ପାଖରେ। ନୂଆପଡ଼ାରେ ଖରିଫ ଚାଷ ପୂର୍ବରୁ ଚାଷୀଙ୍କ ନିକଟରେ ପହଞ୍ଚାଯାଉଛି ଉନ୍ନତ ମାନର ବିହନ। ପୂର୍ବରୁ ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ ଲାଗୁଥିଲା, ହେଲେ ଏବେ ଧାଡ଼ିରେ ଛିଡ଼ା ହେବାକୁ ପଡୁନି, ବରଂ ଘର ଆଗରେ ଯୋଗାଯାଉଛି ବିହନ। ନୂଆପଡ଼ା ସମବାୟ ସମିତି ଅଧୀନରେ ରହିଛି 30ଟି ଗାଁ। 5000 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ସୁବିଧା ପାଇଁ ଗାଁ ଗାଁ ବୁଲି ଯୋଗାଯାଉଛି ବିହନ।
ଆଗରୁ ଧାନ ଆଣୁଥିଲୁ ତ ମୁଇଁ ଦୁଇ ଥର ଗଲି, ଥରେ ତ ସାହୁମାନେ କହିଲେ, ଅଫିସର ମାନେ ଅଛନ୍, ନାଇଁ ନା ବାବୁରେ, କାଲକେ ଆବା କି ପରଦିନ ଆବା। ଆଉ ଏବେ 12 ବଜେ ମୁଇଁ କାମ କରି ଯାଇଥିଲି, ଏବେ କାମ କରିକି ଆସିଲି ଘରକେ 12 ବଜେ, ତ ଧାନ ହେଇଗଲାଣି। କହିଲା ଭଞ୍ଜା ଧାନ ଆଣିବା କହିଲା, ଧାନ ଘରକେ ଏଇଛେ, ଘରକେ ନଉଛେ ନା ବି ଧାନ।
ଆଉ ଆମକେ ଏତ୍କି ଆମେ ସବୁ ସୁବିଧା କରିଛେ ସରକାର ଯେ ଆମର୍ ଘରକେ ଆଣିକରି, ଆମର୍ ଗାଁରେ ଆଣିକରି ଧାନ ବିହନଟା ଦଉଛେ ସାର୍। ଆଉ ପହେଲା ଆମକେ ଭାରି ଅସୁବିଧା ପଡ଼ୁଥିଲା ସାର୍, ଯେ 8 ଦିନ 7 ଦିନ ଆମକେ ଧାନ ଲାଗି ଲାଇନ୍ ଲାଗବାର ପଡ଼ୁଥିଲା ସାର୍।
ମୁଁ ପ୍ରତିବର୍ଷ ସୋସାଇଟିରୁ ଧାନ ଆଣିବା ପାଇଁ ମିନିମମ୍ 10 ଥର ଯାଉଥିଲି। କେତେ ଥର ପାଇଛି ଆଉ ବହୁତ ଥର ଫେଲ୍ ମଧ୍ୟ ହେଇଛି, ଧାନ ପାଉନଥିଲି। କିନ୍ତୁ ବହୁତ ଆନନ୍ଦର କଥା, ଏ ବର୍ଷ ଧାନଟା ଯେଉଁ ଧାନ ଆମେ ଲେଖିଥିଲୁ ସେ ଧାନଟି ଗାଁକୁ ଆଣିକରି ଆମକୁ ପହଞ୍ଚାଇ ଦେଇଛନ୍ତି।
ଚାଷ କାର୍ଯ୍ୟ ପାଇଁ ବିହନ, ସାର ଓ କୀଟନାଶକ ଔଷଧ ପାଇଁ ବାରମ୍ବାର ଅଭିଯୋଗ କରୁଥିଲେ ଗ୍ରାମବାସୀ। ସମବାୟ ସମିତିରୁ ବିହନ ପାଇବା ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡୁଥିଲା। ଦୂର ଗାଁରୁ ଆସିଥିବା ଚାଷୀ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ଏବେ ଏହି ସମସ୍ୟାରୁ ଚାଷୀଙ୍କୁ ମୁକ୍ତ କରିଛି ସମବାୟ ସମିତି। ସମବାୟ ସମିତି ଚାଷୀଙ୍କୁ ସମସ୍ତ ସୁବିଧା ଘର ମୁହଁରେ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଚାଷ କାର୍ଯ୍ୟ ପୂର୍ବରୁ ଚାଷୀଙ୍କୁ ବିହନ ଧାନ ଯୋଗାଇ ଆସୁଛି। ଆଗକୁ ସାର ଓ କୀଟନାଶକ ଔଷଧ ସହ ସମସ୍ତ ସୁବିଧା ଯୋଗାଯିବ ବୋଲି ସମବାୟ ଅଧିକାରୀ କହିଛନ୍ତି।
ଯେ ଚାଷୀ ଯେନ୍ତେ ହଇରାଣ ନ ହଉ, ତ ଚାଷୀ ଯଦି ହଇରାଣ ହେଲେ ଆମର ଅସୁବିଧା, ଆମର ସୋସାଇଟିକି ଅସୁବିଧା। ଏଣୁ ଚାଷୀଙ୍କର ଗାଁ କି ଚାଷୀଙ୍କର ଘର କି ସାର ଏବଂ ବିହନ ଯୋଗାଇ ଦେବା ପାଇଁ ଆମେ ସମସ୍ତେ ନିଜର ଇଚ୍ଛା, କୋଅପରେଟିଭ ସୋସାଇଟିର ବୋର୍ଡ଼ର ଇଚ୍ଛା ହେଲା ଆମେ ତାଙ୍କୁ ଯୋଗାଉ ବୋଲିକରି।
ଚାଷୀର ତ ସୁବିଧା ଲାଗି ଆମେ ଅଛୁଁ, ପ୍ୟାକ୍ସ ସୋସାଇଟିର ସୁବିଧା ଲାଗି ଅଛେ, ସେଥିଲାଗି ଆମେ ସୁବିଧା କରୁଛୁଁ। ବୋର୍ଡ଼ ବି ଭଲ୍ ଭଲ୍ ବୋର୍ଡ଼ ସଦସ୍ୟ, ପ୍ରେସିଡେଣ୍ଟ ସବୁ ଆଇଛନ୍, ଏଟା ଚାଷୀର ସୁବିଧା ଲାଗି ପ୍ଲାନ୍ କରିଛନ୍।
ସୁଲଭ ମୂଲ୍ୟରେ ବିହନ ଘରେ ବସି ପାଇପାରୁଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ଚାଷୀ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।